ଶ୍ରୀ ମନ୍ଦିର ଖଳାକୁ ରଥ କାଠ ପଠାଗଲା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବୁଧବାର ଦିନ ଦଶପଲ୍ଲା ବନାଞ୍ଚଳରୁ ପ୍ରଥମ ପର୍ଯ୍ୟାୟରେ କାଠ ଶ୍ରୀ ମନ୍ଦିର ଖଳାକୁ ପଠାଯାଇଛି। ପୋଖରୀଗଛା ସେକ୍ସନ କମ୍ପାର୍ଟମେଣ୍ଟ 8 ଓ 9 ନମ୍ବରରୁ 63 ଖଣ୍ଡ କାଠ ତିନୋଟି ଟ୍ରକ୍ ଯୋଗେ ପଠାଯାଇଥିଲା। 20 ଫୁଟର 9ଟି କାଠ, 12 ଫୁଟର 25 ଗୋଟି ଅସନ କାଠ ଥିବାବେଳେ 20 ଫୁଟର 11 ଗୋଟି, 12 ଫୁଟର 18 ଗୋଟି ଧଉରା କାଠ ରହିଛି। ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ASF ଶ୍ୱେତାଲିନ ସାହୁଙ୍କ ଉପସ୍ଥିତିରେ ବୁଧବାର ଦିନ ସକାଳ ସମୟରେ ମହାବୀର ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ବାହାରିଲେ। ତେବେ 785 ଖଣ୍ଡ କାଠ ଆବଶ୍ୟକ ଥିବା ସମୟରେ ଆଜି 63 ଗୋଟି କାଠ ପଠାଯାଇଥିବା ବେଳେ ଅବଶିଷ୍ଟ କାଠ ପୁନଶ୍ଚ ଯୋଗାଇ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।